ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ମେଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆଜି ମୁଁ ଆପଣଙ୍କୁ ପୁରା ବିଶ୍ୱାସ ଏବଂ ଆତ୍ମବିଶ୍ୱାସର ସହିତ କହିବାକୁ ଚାହୁଁଛି ଯେ ଦୀର୍ଘ ସମୟ ଧରି ଚାଲିଥିବା ସଂଘର୍ଷ, ମାନସିକ ଚାପ ପରେ ବର୍ତ୍ତମାନ ରାହୁ ମହାରାଜଙ୍କର କୃପା ଯୋଗୁଁ 2026 ମସିହାରେ ଆପଣଙ୍କ ଜୀବନରେ ଏକ ବଡ଼ ବିଜୟ ଆରମ୍ଭ ହେବାକୁ ଯାଉଛି। ଏହା ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ପ୍ରାୟ 126 ଦିନର ଏକ ବିଶେଷ ସମୟ ହେବ, ଯାହାକି ଆଜିଠାରୁ ଆରମ୍ଭ ହୋଇସାରିଛି, ଯେଉଁଥିରେ ରାହୁ ମହାରାଜ ନିଜେ ହିଁ ଆପଣଙ୍କ ଜୀବନର ପରିସରକୁ ବିସ୍ତାର କରିବାର କାର୍ଯ୍ୟ ଗ୍ରହଣ କରିଛନ୍ତି। ଶାସ୍ତ୍ରରେ ରାହୁଙ୍କୁ କଳିଯୁଗର ରାଜା ବୋଲି ସେମିତି ଖାଲିଟାରେ କୁହାଯାଇନଥାଏ। ଯଦି ରାହୁ କୁଣ୍ଡଳୀରେ ଏକ ଶୁଭ ସ୍ଥିତିରେ ରହିଥିବେ ଏବଂ ଶକ୍ତି ଲାଭ କରିଥିବେ, ତେବେ ସେହି ରାହୁ ଜଣେ ବ୍ୟକ୍ତିକୁ ଶୂନ୍ୟରୁ ସଫଳତାର ଶୀର୍ଷକୁ ଉଠାଇବାର କ୍ଷମତା ରଖିଥାନ୍ତି। ତେବେ ରାହୁ ମହାରାଜ ଏହି ସମୟରେ ତାଙ୍କର ସବୁଠାରୁ ଭଲ ବନ୍ଧୁ ଶନିଙ୍କ କୁମ୍ଭ ରାଶିରେ ଗୋଚର କରୁଛନ୍ତି ଏବଂ ତା ସହିତ ବର୍ତ୍ତମାନ ଶନିଙ୍କ ନକ୍ଷତ୍ର ଶତଭିଷା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଯେତେବେଳେ କୌଣସି ଗ୍ରହ ରାଶି ଏବଂ ନକ୍ଷତ୍ର ସ୍ତରରେ ନିଜର ବନ୍ଧୁଙ୍କ ପ୍ରଭାବରେ ଆସିଥାଏ, ସେତେବେଳେ ତାହାର ଶକ୍ତି ଅସାଧାରଣ ଭାବରେ ବୃଦ୍ଧି ପାଏ। ଏହି କାରଣରୁ ଆଗାମୀ 126 ଦିନ ମଧ୍ୟରେ ରାହୁ ଆପଣଙ୍କ ପାଇଁ ଏପରି କିଛି ଆୟ, ସୁଯୋଗ ଏବଂ ସଫଳତାର ଦ୍ୱାର ଖୋଲିବାକୁ ଯାଉଛନ୍ତି, ଯାହା ଆପଣ କେବେ ମଧ୍ୟ କଳ୍ପନା କରିନଥିବେ। 2025 ମସିହାରେ ଆପଣ ଯେଉଁ ସଂଘର୍ଷ ଗୁଡ଼ିକର ସମ୍ମୁଖୀନ ହୋଇଥିଲେ, ଆପଣ କରିଥିବା କଠିନ ପରିଶ୍ରମ ଗୁଡ଼ିକ କିନ୍ତୁ ସୀମିତ ଫଳାଫଳ ରହୁଥିଲା, ଏସବୁ ଏହି ପରିବର୍ତ୍ତନର ଏକ ଅଂଶ ରହିଥିଲା। କିନ୍ତୁ 2026 ଆରମ୍ଭରେ ରାହୁ ମହାରାଜ ଆପଣଙ୍କୁ ସିଧାସଳଖ ସେହି ସବୁ ଜିନିଷର ପ୍ରକୃତ ଫଳାଫଳ ଅନୁଭବ କରାଇବା ଏବେଠାରୁ ଆରମ୍ଭ କରିବେ। ତେବେ ଏହି ପରିବର୍ତ୍ତନର ପ୍ରଥମ ଏବଂ ସବୁଠାରୁ ସ୍ପଷ୍ଟ ପ୍ରଭାବ ଆପଣଙ୍କ ରୋଜଗାର ଉତ୍ସ ଉପରେ ପଡ଼ିବ। ଆଜିଠାରୁ ଆପଣଙ୍କ ଭିତରେ ଅନେକ ନୂତନ ଚିନ୍ତାଧାରା ଗୁଡ଼ିକ ଆରମ୍ଭ ହେବ। ଆପଣ ଭାବିବେ ଯେ ମୁଁ କିପରି ମୋର ଆୟକୁ ଆହୁରି ବୃଦ୍ଧି କରିପାରିବି, ମୁଁ କିପରି ଭାବରେ ଦ୍ୱିତୀୟ ଆୟର ସ୍ରୋତ ଗୋଟିଏ ସୃଷ୍ଟି କରିପାରିବି, କିମ୍ବା କିପରି ଭାବରେ ମୁଁ ଚାକିରି ସହିତ ପାର୍ଶ୍ୱ ଏକ ଇନକମ୍ ମଧ୍ୟ ସୃଷ୍ଟି କରିପାରିବି। କାରଣ ରାହୁ ସୀମିତ ଚିନ୍ତାଧାରାକୁ ଭାଙ୍ଗି ଦେଇଥାନ୍ତି ଏବଂ ଆପଣଙ୍କୁ ବ୍ୟାପକ ଭାବରେ ଚିନ୍ତା କରିବାର କ୍ଷମତା ମଧ୍ୟ ପ୍ରଦାନ କରିଥାନ୍ତି। ଏହି କାରଣରୁ ଏହି ସମୟରେ ଆପଣଙ୍କ ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ବ୍ୟବହାରିକ ଏବଂ ଫଳାଫଳମୁଖୀ ହୋଇଯିବ। ଏହାପରେ ରାହୁଙ୍କର ଦ୍ୱିତୀୟ ପ୍ରମୁଖ ଭୂମିକା ହେଉଛି ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ଗୁଡ଼ିକୁ ପୂରଣ କରିବା। ରାହୁ ହେଉଛନ୍ତି ଏକ ଜିଦଖୋର ଗ୍ରହ, ପାଗଳାମୀ ଗ୍ରହ। ତେଣୁ ଯଦି ଆପଣ 2026 ମସିହାରେ ଏକ ନୂତନ ଘର, ଯାନବାହନ, ଘରର ନବୀକରଣ କିମ୍ବା ଆପଣଙ୍କ ପରିବାରକୁ ଉତ୍ତମ ଭୌତିକ ସୁଖ ଯୋଗାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତେବେ ରାହୁ ଆପଣଙ୍କ ଭିତରେ ଏପରି ଆଗ୍ରହ ଏବଂ ଉତ୍ସାହ ସୃଷ୍ଟି କରିବେ ଯେ ଆପଣ ଅତିରିକ୍ତ ପ୍ରୟାସ କରିବାକୁ କେବେ ମଧ୍ୟ ପଛାଇବେ ନାହିଁ। ଆପଣ ଅନୁଭବ କରିବେ ଯେ ଏହି ବର୍ଷ ଆପଣଙ୍କୁ ଯେକୌଣସି ପ୍ରକାରେ ହେଉନା କାହିଁକି କିଛି ବଡ଼ ହାସଲ କରିବାକୁ ହିଁ ପଡ଼ିବ। ଏହା ସହିତ ଏହି ସମୟରେ ଆପଣଙ୍କ ପାଇଁ ନିଜ ବଡ଼ ଭାଇ ଭଉଣୀଙ୍କ ସମର୍ଥନ ଏବଂ ପରାମର୍ଶ ବହୁତ ସହାୟକ ହେବ। ଯଦି କୌଣସି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଚାଲିଛି, ତେବେ ସେଥିରେ ଧୀରେ ଧୀରେ ଉନ୍ନତିର ସଂକେତ ଦେଖାଦେବ। ଏହା ବ୍ୟତୀତ ରାହୁଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ରାହୁଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କ ବୀରତ୍ୱର ଘରେ ପଡୁଛି, ଯାହାଫଳରେ ଏହିଠାରୁ ରାହୁ ଆପଣଙ୍କୁ କେବଳ କଠିନ ପରିଶ୍ରମ ନୁହେଁ, ବରଂ ଚତୁରତାପୂର୍ଣ୍ଣ କାର୍ଯ୍ୟ କରିବାର ବୁଦ୍ଧି ମଧ୍ୟ ଶିଖାଇବେ। ଏପର୍ଯ୍ୟନ୍ତ ଆପଣ ଅକ୍ଳାନ୍ତ ପରିଶ୍ରମ ତ କରୁଥିଲେ ସତ, କିନ୍ତୁ ବର୍ତ୍ତମାନ ଆପଣଙ୍କର ବୁଦ୍ଧି ଏପରି ହେବ ଯେ କମ ପରିଶ୍ରମରେ କିପରି ଅଧିକ ଏବଂ ଉତ୍ତମ ଫଳାଫଳ ଆପଣ ହାସଲ କରିବେ। ରାହୁ ଆପଣଙ୍କୁ କେଉଁଠାରେ କଠିନ ପରିଶ୍ରମ କରିବାକୁ ଏବଂ କେଉଁଠାରେ ନିଜର ମସ୍ତିଷ୍କକୁ ବ୍ୟବହାର କରିବାକୁ ପଡ଼ିବ, ତାହା ଭଲ ଭାବରେ ଶିଖାଇବା ଆରମ୍ଭ କରିବେ। ଆଉ ମଧ୍ୟ ବ୍ୟବସାୟିକ ଯାତ୍ରା ଗୁଡ଼ିକରେ ସଫଳତା ମିଳିବ। ତା ସହିତ କୌଣସି ଚୁକ୍ତିକୁ ନିଜ ସପକ୍ଷରେ ବଦଳାଇବାର କ୍ଷମତା ମଧ୍ୟ ଆପଣଙ୍କ ଭିତରେ ଆସିବ ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବାର ଶକ୍ତି ଏହିଠାରୁ ପ୍ରକାଶ ପାଇବା ଆରମ୍ଭ କରିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ନିଜର ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛିଟା ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, କାରଣ ରାହୁ କେବେ ବି ଜଣେ ବ୍ୟକ୍ତିକୁ 100% ସଠିକ ଫଳାଫଳ ଦିଅନ୍ତି ନାହିଁ। ତଥାପି ମଧ୍ୟ ସାମଗ୍ରିକ ଭାବରେ ଯଦି ଦେଖିବା, ଏହି ସମୟ ଆପଣଙ୍କୁ ମାନସିକ ଭାବରେ ତୀକ୍ଷ୍ଣ। ଠିକ ସେହିପରି ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ପଡ଼ିବ, ଯାହାକି ଅପ୍ରତ୍ୟାଶିତ ଲାଭ, ବୁଦ୍ଧିମତା, ଶିକ୍ଷା, ସନ୍ତାନ ଏବଂ ମାନସିକ ବୁଦ୍ଧିକୁ ପ୍ରତିନିଧିତ୍ୱ କରେ। ତେଣୁ ଏହି ଦୃଷ୍ଟି ନିବେଶ, ସେୟାର ବଜାର କିମ୍ବା ପୂର୍ବ ନିବେଶ ଗୁଡ଼ିକରୁ ଭଲ ଲାଭ ପାଇବାର ସମ୍ଭାବନା ସୃଷ୍ଟି କରିବ।
ତା ସହିତ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବେ। ନିଜ ପିଲାମାନଙ୍କର ଶିକ୍ଷା କିମ୍ବା ଭବିଷ୍ୟତ ବିଷୟରେ ଯଦି ଆପଣଙ୍କର କୌଣସି ଚିନ୍ତା ରହିଥିଲା, ସେଗୁଡ଼ିକ ଏବେ ଧୀରେ ଧୀରେ ହଜିଯିବ। ତଥାପି ଏହି ସମୟରେ ଆପଣ ନିଜ ପ୍ରେମ ସମ୍ପର୍କିତ ବିଷୟ ଗୁଡ଼ିକ ପ୍ରତି ଅତ୍ୟଧିକ ସତର୍କ ରୁହନ୍ତୁ, ଆସକ୍ତିକୁ ଏଡ଼ାନ୍ତୁ, କାରଣ ରାହୁ ଦ୍ୱନ୍ଦ୍ୱ ଏବଂ ଭୁଲ ନିଷ୍ପତ୍ତି ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି କରିବେ। ଏହାପରେ ରାହୁଙ୍କର ଶେଷ ଦୃଷ୍ଟି ଅର୍ଥାତ୍ ନବମ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ସପ୍ତମ ଘରେ ପଡୁଛି। ସପ୍ତମ ଘର ହେଉଛି ପାର୍ଟନରସିପ, ବୈବାହିକ ଜୀବନ ଏବଂ ଦୈନନ୍ଦିନ ନିଯୁକ୍ତିର ଘର, ଯାହାଫଳରେ ଏବେ ପାର୍ଟନରସିପ, କାର୍ଯ୍ୟରେ ଲାଭ, ସ୍ଥିରତା ଏବଂ ଦୈନନ୍ଦିନ ଆୟ ଉତ୍ସରେ ଧୀରେ ଧୀରେ ବୃଦ୍ଧିର ସମ୍ଭାବନା ବୃଦ୍ଧି ପାଇବ। ତଥାପି ମଧ୍ୟ ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ ବୈବାହିକ ଜୀବନରେ କିଛି ଛୋଟ ମୋଟ ବୁଝାମଣା ଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ କଥାବାର୍ତ୍ତା ଏବଂ ଧୈର୍ଯ୍ୟ ମାଧ୍ୟମରେ ଆପଣ ସେହି ପରିସ୍ଥିତି ଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ଜୀବନର ଆର୍ଥିକ ମେରୁଦଣ୍ଡକୁ ଭଲ ଭାବରେ ମଜବୁତ କରିବ। କିନ୍ତୁ ଏବେ ଆପଣମାନଙ୍କୁ ମୁଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହାକୁ ମନ ଦେଇ ଶୁଣନ୍ତୁ ଅଥବା ଏହାକୁ ଆପଣ ଏକ ଚେତାବନୀ ବୋଲି ମଧ୍ୟ ଭାବି ନିଅନ୍ତୁ। ତେବେ ଯେହେତୁ ରାହୁ ଏକ ଅତ୍ୟନ୍ତ ପ୍ରତାରକ ଗ୍ରହ, ଛଳିଆ ଗ୍ରହ, ତେଣୁ ସେ ଲୋକମାନଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ, ସର୍ଟକଟ, ଲୋଭ ଏବଂ ଖରାପ ସଙ୍ଗତି ପାଇଁ ପ୍ରଲୋଭିତ କରି ପରୀକ୍ଷା କରିଥାନ୍ତି। ଆଉ ମଧ୍ୟ ଏବେ ରାହୁ ଆପଣଙ୍କ କୁଣ୍ଡଳୀରେ ସକ୍ରିୟ ହେବା ସହିତ ଆପଣଙ୍କ ଭିତରେ ରାତାରାତି ସବୁ କିଛି ପାଇଯିବାର ଇଚ୍ଛା ମଧ୍ୟ ସୃଷ୍ଟି ହେବା ଆରମ୍ଭ କରିବେ ଏବଂ ଏଠାରେ ହିଁ ଅଧିକାଂଶ ଲୋକ ଭୁଲ କାମ କରିଦେଇଥାନ୍ତି। ସେଥିପାଇଁ ଏହି 2026ରେ ଆପଣ ନିଜର କୌଣସି ନିଷ୍ପତ୍ତି ନେବା ସମୟରେ ତରବର ହୁଅନ୍ତୁ ନାହିଁ, ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଲୋଭର ବଶବର୍ତ୍ତୀ ହୋଇ ଆପଣ ନିଜର ରାସ୍ତା, ନିଜର ପଥ, ନିଜର ଲକ୍ଷ୍ୟକୁ ପରିବର୍ତ୍ତନ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସବୁବେଳେ ମନେ ରଖନ୍ତୁ ଯେ ଯଦି ରାହୁ ଜାଣିଗଲେ ଯେ ଆପଣ ତାଙ୍କର ଖେଳ, ତାଙ୍କର ଚାଲକୁ ବୁଝି ଯାଇଛନ୍ତି, ତେବେ ଏହି ରାହୁ ହିଁ ଆପଣଙ୍କ ପାଇଁ ଆଶୀର୍ବାଦ ପାଲଟିଯିବେ। ତଥାପି ମଧ୍ୟ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି ଯେ କ'ଣ ସମସ୍ତଙ୍କୁ ସମାନ ଭାବରେ ଏହି ସବୁ ଲାଭ ଗୁଡ଼ିକ ମିଳିବ? ତେବେ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏହା କଦାପି ମଧ୍ୟ ସମ୍ଭବ ନୁହଁ। କାରଣ ହେଉଛି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ସ୍ଥିତି। ଯଦି ରାହୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରାଶିରେ କିମ୍ବା ଏକ ଶୁଭ ଘରେ ଅବସ୍ଥିତ ରହିଥିବେ ଏବଂ ଯେଉଁ ରାଶିରେ ସେ ଅବସ୍ଥିତ ବର୍ତ୍ତମାନ ମଧ୍ୟ ଅଛନ୍ତି ତାହାର କର୍ତ୍ତା ମଧ୍ୟ ଏକ ଭଲ ସ୍ଥିତିରେ ରହିଥିବେ, ତେବେ ହିଁ 2026ରେ ମହାସଂଘର୍ଷ ପରେ ନିଶ୍ଚିତ ଭାବରେ ଆପଣ ଏକ ବଡ଼ ବିଜୟ ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ ରାହୁ ମହାରାଜଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର ଏବଂ ଏହାକୁ ବିଶେଷ ଭାବରେ ସୂର୍ଯ୍ୟାସ୍ତ ସମୟ ପରେ ଜପ କରନ୍ତୁ, କାରଣ ସୂର୍ଯ୍ୟାସ୍ତ ପରର ସମୟକୁ ରାହୁ ଏବଂ ଶନିଙ୍କର ସମୟ ଭାବରେ ବିବେଚନା କରାଯାଇଥାଏ। ଏହା ସହିତ ସଂଯମ, ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ମଧ୍ୟ ହେଉଛି ରାହୁଙ୍କୁ ସନ୍ତୁଷ୍ଟ କରିବାର ଏକ ସର୍ବୋତ୍ତମ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ସୂଚନାଟି ନିଶ୍ଚିତ ଭାବରେ ପସନ୍ଦ ଆସିବ ଏବଂ ଏହା ଆପଣଙ୍କ ଜୀବନରେ ମାର୍ଗଦର୍ଶକ ମଧ୍ୟ ପ୍ରମାଣିତ ହେବ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।